ଫ୍ରେଣ୍ଡ, ସ୍ୱାଗତ ଆପଣ ସମସ୍ତଙ୍କୁ ପିକେ ନ୍ୟୁଜ୍ ଟିଭି ଚ୍ୟାନେଲରେ। ଆଜି ହେଉଛି 3 ଜୁଲାଇ, ଶନିବାର। କଥା ହେବା ଆଜି ଦିନର କିଛି ମହତ୍ତ୍ୱପୂର୍ଣ୍ଣ ଖବର ଉପରେ। ରାଜ୍ୟରେ ସରକାର 9,43,930 ଡୋଜ୍ କୋଭିଡ ଟିକା ପହଞ୍ଚିଛି। ରାଜ୍ୟରେ ବଢ଼ିଲା ବସ୍ ଭଡ଼ା। ସାଧାରଣ ଓ ଏକ୍ସପ୍ରେସ୍ ବସ୍ ଭଡ଼ା କିଲୋମିଟର ପ୍ରତି 4 ପଇସା ବଢ଼ିଛି। ବହୁତ କିଛି ବହୁତ ମୁଖ୍ୟ ମୁଖ୍ୟ ଖବର ଆସିଛି। ରାଜଧାନୀରେ ଭୁବନେଶ୍ୱରର 100 ଟପିଲା ପେଟ୍ରୋଲ ଦର। ତେବେ ଡିଜେଲ ମୂଲ୍ୟର କୌଣସି ବୃଦ୍ଧି ହେଉନଥିବା ଜଣାପଡ଼ିଛି। ଜୁଲାଇ 30 ତାରିଖରୁ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା। କେମିତି କରିବେ ଫର୍ମ ଫିଲ୍ଅପ୍, ସବୁକିଛି ଭିଡ଼ିଓ ମାଧ୍ୟମରେ କହିବି। ଭିଡ଼ିଓକୁ ଅଧା ଅଧା ଦେଖିଲେ ଆପଣ କିଛି ବି ଖବର ପାଇପାରିବେନି, ତ ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ନ୍ୟୁଜ୍ ଚ୍ୟାନେଲ୍ ତ ଆପଣ ଦେଖୁଛନ୍ତି, ହେଲେ ଲାଇକ୍ କରିବା ଭୁଲି ଯାଉଛନ୍ତି। ତ ଆପଣଙ୍କଠୁ ଲାଇକ୍ ଆଶା କରୁଛି। ଏଇ ଭିଡ଼ିଓ ଦେଖି ସାରିଲା ପରେ ଆପଣ କୌଣସି ନ୍ୟୁଜ୍ ଭିଡ଼ିଓ ଦେଖିବା ନାପସନ୍ଦ କରିବେ, କାରଣ ଆଜି ଦିନର କିଛି ବଛା ବଛା ଖବର ମୁଁ ଆପଣଙ୍କ ମାନଙ୍କ ପାଇଁ ଖାସ୍ କରିକି ନେଇକି ଆସିଛି ଏଇ ଭିଡ଼ିଓ ମାଧ୍ୟମରେ। ଆପଣ ଡେଲି ନ୍ୟୁଜ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଜରୁରୀ ଦବାନ୍ତୁ। ଏହାଫଳରେ ମୁଁ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି, ତ ସର୍ବପ୍ରଥମେ ଆପଣ ଦେଖିପାରିବେ। ଆପଣଙ୍କ ବହୁତ ସମୟ ନଷ୍ଟ ନକରି ଚାଲନ୍ତୁ ଆଜି ଖବର ଉପରେ ନଜର ପକାଇବା। ନମ୍ବର 1, ରାଜ୍ୟରେ ଶୁକ୍ରବାର 9,43,930 ଡୋଜ୍ କୋଭିସିଲ୍ଡ ଟିକା ପହଞ୍ଚିଛି। ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ ଏହି ସୂଚନା ଦେଇଛନ୍ତି। ଏହି ଟିକା ସମସ୍ତ ଜିଲ୍ଲାକୁ ପଠାଯିବ। ଗୁରୁବାର 1 ଲକ୍ଷ କୋଭିଡ ଟିକା ଆସିଥିଲା। ଟିକା ଅଭାବରୁ ଶୁକ୍ରବାର ରାଜ୍ୟର 17ଟି ଜିଲ୍ଲାରେ ଟିକାକରଣ ବନ୍ଦ ରହିଥିଲା। ଖବର ନମ୍ବର 2, ଚଳିତ ବର୍ଷ ରଥଯାତ୍ରା ବଡ଼ଦାଣ୍ଡ ଲୋକଙ୍କୁ ରଥଯାତ୍ରା କଟକଣାରେ କିଛିଟା କୋହଳ କରାଯାଇଛି। ଗତବର୍ଷ ରଥଯାତ୍ରା ସମୟରେ ପୋଲିସ ପ୍ରଶାସନ କାହାରିକୁ ଘରୁ ବାହାରିବାକୁ ଦେଉନଥିଲା। ଛାତ ଉପରେ ଛିଡ଼ା ହୋଇ କେହି ବି ରଥଯାତ୍ରା ଦେଖିପାରିନଥିଲେ। ଯେଉଁମାନେ ଦେଖିବାକୁ ଚେଷ୍ଟା କରିଥିଲେ, ସେମାନଙ୍କୁ ପୋଲିସ ଗୁଡ଼ାଇ ଗୁଡ଼ାଇ ପିଟିଥିଲେ। ଚଳିତ ବର୍ଷ କିନ୍ତୁ ଏହି କଟକଣା କୋହଳ କରାଯାଇଛି। ବଡ଼ଦାଣ୍ଡରେ ଯେଉଁମାନେ ଘର ରହିଛି, ସେମାନେ ନିଜ ଛାତ ଉପରେ ଶୃଙ୍ଖଳାର ସହ ରଥଯାତ୍ରା ଦେଖିପାରିବେ। ବିଶୃଙ୍ଖଳିତ ହେଲେ ବିହିତ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଜିଲ୍ଲାପାଳ ସମର୍ଥ ବର୍ମା କହିଛନ୍ତି। ଖବର ନମ୍ବର 3, ଦେଶରେ କରୋନା ସଂକ୍ରମଣ ଦ୍ରୁତ ଗତିରେ ହ୍ରାସ ପାଇ ଚାଲିଛି। ମେ ପ୍ରଥମ ସପ୍ତାହରେ ସଂକ୍ରମଣ ସର୍ବୋଚ୍ଚ ଶିଖର ଛୁଇଁବା ପରଠାରୁ ଏବେ ସୁଦ୍ଧା ସଂକ୍ରମଣ ପ୍ରାୟ 86% ହ୍ରାସ ପରିଲକ୍ଷିତ ହୋଇଛି। ମେ 3ରେ ଆରୋଗ୍ୟ ହାର 81.1% ଥିଲାବେଳେ ଏବେ ତାହା 97%କୁ ବୃଦ୍ଧି ପାଇଛି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଯୁଗ୍ମ ସଚିବ ଲବ ଅଗ୍ରୱାଲ କହିଛନ୍ତି। ଖବର ନମ୍ବର 4, ଆନ୍ତର୍ଜାତୀୟ ଚ୍ୟାନେଲ ନ୍ୟାସନାଲ ଜିଓଗ୍ରାଫିର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କରିଛନ୍ତି। କୋଭିଡ ସଂକ୍ରମଣ ସମୟରେ ସାରା ଦେଶକୁ ସଞ୍ଜୀବନୀ ଯୋଗାଇଛି ଓଡ଼ିଶା। ସଙ୍କଟମୋଚନ ସାଜିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କରୋନା ଦ୍ୱିତୀୟ ଲହରରେ ବିଭିନ୍ନ ରାଜ୍ୟରେ ଅକ୍ସିଜେନ୍ ଅଭାବ ଦେଖାଦେଇଥିବା ବେଳେ ଓଡ଼ିଶା ସରକାର ବହୁ ମୂଲ୍ୟବାନ ଜୀବନ ବଞ୍ଚାଇଛନ୍ତି। ଗତ 2 ମାସ ଭିତରେ 17 ରାଜ୍ୟକୁ 31,255 ମେଟ୍ରିକ୍ ଟନ୍ ଅକ୍ସିଜେନ୍ ଯୋଗାଇ ଦିଆଯାଇଥିଲା, ଯେଉଁଥିପାଇଁ ଆଜି ଅନ୍ତର୍ଜାତୀୟ ଚ୍ୟାନେଲରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କରାଯାଇଛି। ଖବର ନମ୍ବର 5, ରାଜଧାନୀ ଭୁବନେଶ୍ୱରରେ 100 ଟପିଲା ପେଟ୍ରୋଲ ଦର। ତେବେ ଡିଜେଲ ମୂଲ୍ୟର କୌଣସି ବୃଦ୍ଧି ହେଉନଥିବା ଜଣାପଡ଼ିଛି। ପେଟ୍ରୋଲ ଲିଟର ପିଛା 101 ଟଙ୍କାରେ ବିକ୍ରି ହେଉଥିବା ବେଳେ ଡିଜେଲ ଲିଟର ପିଛା 97.25 ପଇସା ଟଙ୍କା ରହିଛି। ଗୁରୁବାର ପେଟ୍ରୋଲର ମୂଲ୍ୟ ଥିଲା 99.65 ଟଙ୍କା। ଏଥିରେ 36 ପଇସା ବୃଦ୍ଧି ଘଟିଛି। ଖବର ନମ୍ବର 6, କରୋନା ସଂକ୍ରମଣ ଜନିତ ମୃତ୍ୟୁ ସଂଖ୍ୟାର 4 ଲକ୍ଷ ଟପିଗଲା ଭାରତ। ଦେଶରେ କରୋନା ମହାମାରୀ ଦ୍ୱିତୀୟ ଲହରୀ ଧୀରେ ଧୀରେ ଫିକା ପଡ଼ୁଥିବା ବେଳେ କରୋନା ମୃତ୍ୟୁ ସଂଖ୍ୟା ମଧ୍ୟ ଅନେକାଂଶରେ କମି ଆସୁଛି। ହେଲେ ବର୍ତ୍ତମାନ ସୁଦ୍ଧା ଦେଶରେ 4 ଲକ୍ଷ ଅଧିକ ଲୋକ କରୋନାରେ ମୃତ୍ୟୁବରଣ କରିସାରିଲେଣି। ପରବର୍ତ୍ତୀ ଖବର, ନ୍ୟୁଜିଲାଣ୍ଡ ବିପକ୍ଷ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ମ୍ୟାଚ୍ ଖେଳିପାରେ ବିରାଟ କୋହଲିଙ୍କ ନେତୃତ୍ୱ ଭାରତୀୟ କ୍ରିକେଟ ଦଳ ଆସନ୍ତା ମାସରେ ଇଂଲଣ୍ଡ ବିପକ୍ଷରେ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ଶୃଙ୍ଖଳା ଖେଳିବାକୁ ସେଠାରେ ରହିଛି। ଉଭୟ WTC final ଏବଂ ଇଂଲଣ୍ଡ ବିପକ୍ଷ ଶୃଙ୍ଖଳା ମଧ୍ୟରେ ପ୍ରାୟ ଦେଢ଼ ମାସର ବିରତି ରହିଛି। ପରବର୍ତ୍ତୀ ଖବର, ଆସନ୍ତା 5 ତାରିଖ ଯାଏ କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। ଗତ ଜୁନ୍ 1ରୁ ଜୁଲାଇ 1 ମଧ୍ୟରେ ରାଜ୍ୟରେ 184.6 ମିଲିମିଟର ବର୍ଷା ରେକର୍ଡ। ମୌସୁମୀ ଦୁର୍ବଳ ସ୍ଥିତିରୁ ରାଜ୍ୟରେ ବର୍ଷାର ପରିମାଣ କମ୍। ଗତ 24 ଘଣ୍ଟା ରାଜ୍ୟରେ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ରେକର୍ଡ। ରାଜ୍ୟରେ ମୌସୁମୀ ଜନିତ ବର୍ଷାର ପ୍ରଭାବ କମ୍ ରହିଛି। ଏବେ ଗତ କିଛି ଦିନ ଧରି ବର୍ଷାର ପରିମାଣ ସାମାନ୍ୟ ହ୍ରାସ ପାଇବା ଆସନ୍ତା 5 ତାରିଖ ମଧ୍ୟରେ ଉପକୂଳ ଓ ଆଭ୍ୟନ୍ତରୀଣ ଜିଲ୍ଲାରେ କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ମାଲକାନଗିରି, କୋରାପୁଟ, ନୟାଗଡ଼, କଟକ, କନ୍ଧମାଳରେ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗରୁ ସୂଚନା। ଖବର ନମ୍ବର 9, ଭାରତର ଶାନ୍ତି ଅପିଲକୁ ବାରମ୍ବାର ଖଣ୍ଡନ କରୁଛି ପାକିସ୍ତାନ। ଶାନ୍ତି ବଦଳରେ ଭାରତକୁ ଯୁଦ୍ଧ ପାଇଁ ଉସକାଉଛି। ଜାମ୍ମୁରେ ବିସ୍ଫୋରଣ ପରେ ଏବେ ଇସଲାମାବାଦ ସ୍ଥିତ ଭାରତୀୟ ଦୂତାବାସ ଉପରେ ଡ୍ରୋନ୍ ଉଡ଼ାଇଲେ ଆତଙ୍କବାଦୀ। ଏହାକୁ ଭାରତର ସରକାର ନିନ୍ଦା କରିବା ସହ ଘଟଣା ଉପରେ ନଜର ରଖିଛନ୍ତି। ଏପଟେ ପୁଲୱାମାରେ ଭାରତୀୟ ଯବାନଙ୍କୁ ମିଳିଛି ସଫଳତା। ଏନକାଉଣ୍ଟରରେ ଟଳିଛନ୍ତି 5 ଆତଙ୍କବାଦୀ। ଖବର ନମ୍ବର 10, ବଢ଼ୁଛି ସୁସ୍ଥ ସଂଖ୍ୟା, ଯାହା ରାଜ୍ୟବାସୀଙ୍କୁ ଆଶ୍ୱସ୍ତି ଦେଉଛି। ରାଜ୍ୟରେ ଆଜି କରୋନାରୁ ସୁସ୍ଥ ହୋଇଛନ୍ତି 3265 ଜଣ ଆକ୍ରାନ୍ତ। ଆଜିର ସୁସ୍ଥ ମଧ୍ୟରେ କଟକ ଜିଲ୍ଲାର 467 ଜଣ ସୁସ୍ଥ ହୋଇଛନ୍ତି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗରୁ ଟ୍ୱିଟ୍ କରି ଏହି ସୂଚନା ଆସିଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ କରୋନାରୁ ସୁସ୍ଥ ହେଉଥିବା ଆକ୍ରାନ୍ତ ସଂଖ୍ୟା 8,84,226ରେ ପହଞ୍ଚିଛି। ଖବର ନମ୍ବର 11, ଭୁବନେଶ୍ୱର ଭଳି ଗଞ୍ଜାମରେ ଦିଆଯିବ କୋଭାକ୍ସିନ୍ ଟିକା। ଜିଲ୍ଲାରେ 18 ବର୍ଷରୁ ଅଧିକ ବୟସ୍କଙ୍କୁ ଦିଆଯିବ କୋଭାକ୍ସିନ୍ ଟିକା। ଏନେଇ ଗଞ୍ଜାମ ଜିଲ୍ଲାପାଳ ଓ ବ୍ରହ୍ମପୁର ମହାନଗର ନିଗମ କମିଶନରଙ୍କୁ ଚିଠି ଲେଖିଛନ୍ତି ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ଶାସନ ସଚିବ ପ୍ରଦୀପ ମହାପାତ୍ର। ପ୍ରଥମ ଡୋଜ୍ ନେଇଥିବା ଲୋକଙ୍କୁ ଏଣିକି କୋଭାକ୍ସିନ୍ ଦିଆଯିବ। ଏହାସହ ଦ୍ୱିତୀୟ ଡୋଜ୍ ବାକି ଥିବା ଲୋକଙ୍କୁ କୋଭିସିଲ୍ଡ ଟିକା ଦେବାକୁ ନିଷ୍ପତ୍ତି ହୋଇଛି। ଖବର ନମ୍ବର 12, ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଦଶମ ମାଟ୍ରିକ ପରୀକ୍ଷା ଫଳ ନିକଟରେ ପ୍ରକାଶ ପାଇଛି। ଏହି ପରୀକ୍ଷାରୁ ବଞ୍ଚିତ ହୋଇଥିବା 139 ଜଣ ଭିନ୍ନକ୍ଷମ ଶିକ୍ଷାର୍ଥୀଙ୍କ ଘଟଣାରେ ରାଜ୍ୟ ମାନବାଧିକାର ଆୟୋଗ ହସ୍ତକ୍ଷେପ କରିଛନ୍ତି। ସ୍ୱତନ୍ତ୍ର ବିଦ୍ୟାଳୟରେ ଏହି ଭିନ୍ନକ୍ଷମ ଶିକ୍ଷାର୍ଥୀ କାହିଁକି ଦଶମ ମାଟ୍ରିକ ପରୀକ୍ଷାରୁ ବଞ୍ଚିତ ହେଲେ, ଏନେଇ ସାମାଜିକ ସୁରକ୍ଷା, ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ସଚିବ ଏବଂ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ସମ୍ପାଦକଙ୍କୁ ଜୁଲାଇ 22 ତାରିଖ ସୁଦ୍ଧା ସେମାନଙ୍କ ଜବାବ ଦାଖଲ କରିବା ଲାଗି ରାଜ୍ୟ ମାନବିକ ଅଧିକାର ଆୟୋଗ ସଦସ୍ୟ ଅମିତାଭ ଦାସ ସମନ ଜାରି ରଖିଛନ୍ତି।